And finally it's my birthday. So ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆପଣ ସମସ୍ତେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ୱିଶେସ୍ କରିଛନ୍ତି। ତ ମୋର ବର୍ଥଡେ ଷ୍ଟାର୍ଟ ହେଇଥିଲା କିଛି ଏମିତି। କେକ୍ କସ୍ମସ୍ ପଠେଇଥିଲେ। ଏଇ ସୁନ୍ଦର କେକ୍ଟା ମୋତେ ବହୁତ ହି ସ୍ପେଶାଲ ଫିଲ୍ ହେଉଥିଲା। ବହୁତ ସୁନ୍ଦର କେକ୍ଟା, that two ବହୁତ ହି ଟେଷ୍ଟି। ଆଉ ମେକଅପ୍ଟା ମୋତେ ଦେଇଥିଲେ ଲିପ୍ସା ଦିଦି, ମାନେ ସଗୁନ ମେକଅପ୍ ଷ୍ଟୁଡ଼ିଓରେ ମୋର ମେକଅପ୍ଟା ହେଇଥିଲା। ଆଉ ମୋର ସୁନ୍ଦର ଫଟୋସୁଟ୍ଟା ହେମନ୍ତ ସାରିଦେଲା ପରେ ମୁଁ ବାହାରି ଯାଇଥିଲି ମନ୍ଦିର। ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିଦେଇଥିଲି। ମାନେ ମୁଁ ତ ଶିବଙ୍କର ଦର୍ଶନ କରିକି ହିଁ ମୋର ସବୁବେଳେ ବର୍ଥଡେ ଷ୍ଟାର୍ଟ କରେ। ତ ସେମ୍ ପ୍ରତିବର୍ଷ ପରି ମୁଁ ମୋର ନାଗେଶ୍ୱର ମନ୍ଦିର ପଳେଇଥିଲି ଆଉ ସେଇଠି ଯାଇକି ସବୁ ଠାକୁରଙ୍କ ପାଖରେ ଦୀପ ବସେଇଥିଲି। ଆଉ ଠାକୁରଙ୍କୁ ବହୁତ ହି ଭଲ ଭାବରେ ଦର୍ଶନ କରିଦେଲା ପରେ ମନ ତ ବହୁତ ହି ଖୁସି ହେଇଯାଇଥିଲା। ଆଉ ଏଇ ସୁନ୍ଦର ଆଉଟଫିଟ୍ଟା ମୋତେ ମମି ଗିଫ୍ଟ କରିଥିଲା, ତ ସେଥିପାଇଁ ମୁଁ ଆଜି ମନ୍ଦିରକୁ ଏଇ ଆଉଟଫିଟ୍ଟା ଫାର୍ଷ୍ଟ ପିନ୍ଧିକି ଆସିଥିଲି। ତ ମୋର ଆଉ ମମିର ଦର୍ଶନ କରିକି ଆସିଲା ବେଳକୁ ଦେଖନ୍ତୁ ମୋର କିଏ ୱେଟ୍ କରିଛି।
Birthday, Nupur ଦିଦି।
ତ ମୁନମୁନ ଆସିଥିଲା ମୋତେ ୱିଶ୍ କରିବା ପାଇଁ। ଯେହେତୁ ତାର ଇୟର ପେନ୍ ଜୋରେ ହେଲା, ତା ସହିତ ମୁଁ କେକ୍ କଟିଂ ବି କରିପାରିଲିନି। ଆଉ ଏପଟେ ଦେଖିଲା ବେଳକୁ ଶ୍ୱେତା ମୋତେ ବହୁତ ସାରା ଗିଫ୍ଟସ୍ ପଠେଇଛି। Thank you, Shweta. ତାପରେ ଇଭିନିଂରେ ତ ମୋର କିଛି ପ୍ଲାନ୍ ନଥିଲା। ଅଲ୍ ଅଫ୍ ସଡନ୍ ମୋତେ ଅଭିଜିତ ଭାଇ ଫୋନ୍ କରିକି କହିଲେ, "ନୁପୁର, ରେଡି ହେଇକି ଥାଅ, ମୁଁ ଯାଇକି ପହଞ୍ଚୁଛି।" ଆଉ ଦେଖିଲା ବେଳକୁ ଏଇଠି ମୋତେ ସରପ୍ରାଇଜ ଦଉଛନ୍ତି ଡିଭାଇନ୍ ଦିଦି ଆଉ ଅଭିଜିତ ଭାଇ। ଆଣ୍ଡ ଅନେଷ୍ଟଲି ଯଦି ଆମ ବଣ୍ଡ କଥା ମୁଁ ସେୟାର କରିବି, ଏମାନେ ମୋର ନିଜ ଭାଇ ଭଉଣୀଠୁ କିଛି କମ୍ ନୁହଁ। ମାନେ ଡେ ୱାନ୍ରୁ ମୋତେ ସବୁବେଳେ ବହୁତ ହି ସ୍ପେଶାଲ ଫିଲ୍ କରାନ୍ତି। ଆଣ୍ଡ ଆମେ ମିଶିକି ଆସିଯାଇଥିଲୁ କ୍ୟାଫେ ବାଙ୍ଗାଲୋରୁ ଖାଇବା ପାଇଁ, କାହିଁକିନା ସେଇଠି ସାଉଥ ଇଣ୍ଡିଆନ୍ ଫୁଡ୍ ବହୁତ ହି ଭଲ ଥାଏ। ଆଉ ଏଇଠି ଦେଖନ୍ତୁ, ଆସିଯାଇଥିଲେ ମୋର ସାଙ୍ଗମାନେ। ଏମାନେ ସମସ୍ତେ ମୋର ସ୍କୁଲ ସାଙ୍ଗ, ମାନେ ନିଜର ଅଫିସ୍ କମ୍ପ୍ଲିଟ୍ କରିକି ଆସିଛନ୍ତି। ମୋତେ ସେଇଟା ବହୁତ ହି ସ୍ପେଶାଲ ଫିଲ୍ ହେଲା। ତ ଆମେ ଖାଇ ପିଇକି ବହୁତ ସାରା କଥାବାର୍ତ୍ତା, ବହୁତ ସାରା ହସ ମଜାକ କରୁଥିଲୁ। ଆଉ ଏଇଠି ମୁଁ କରୁଥିଲି ଫଟୋସୁଟ୍ ମୋ ସାଙ୍ଗମାନଙ୍କ ସହିତ। ଆଉ ଷ୍ଟାର୍ଟ ହେଇଯାଇଥିଲା ମୋର ବର୍ଥଡେ ସେଲିବ୍ରେସନ୍, ମାନେ ମୁଁ କେକ୍ କାଟୁଥିଲି। ମୁଁ ବହୁତ ଏକ୍ସାଇଟେଡ୍, ବହୁତ ହି ମାନେ ଲକି ଫିଲ୍ କରୁଥିଲି, କାହିଁକିନା ମୋ ପାଖରେ ଏତେ ବଢ଼ିଆ ସାଙ୍ଗ ଅଛନ୍ତି। ତ ମୁଁ ସବୁ ବର୍ଷ ସେମାନଙ୍କ ସହିତ ବର୍ଥଡେ ସେଲିବ୍ରେଟ୍। ବାକି ମୋର ବହୁତ ସାରା ସାଙ୍ଗ ବାହାରେ ଜବ୍ କରନ୍ତି। ମୋତେ ତାଙ୍କର ଆବସେନ୍ସ ଫିଲ୍ ନ ହଉ ବୋଲି ସେମାନେ ମୋତେ ବାର ବାର ଫୋନ୍ କରିକି ବହୁତ ସାରା ୱିଶେସ୍ କରୁଥିଲେ। ସୋ ଏମିତି ଥିଲା ମୋର ବର୍ଥଡେର ମିନି ବ୍ଲଗ୍ଟି। I Hope ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.